ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ସାମାଜିକ ବାସନ୍ଦର ପ୍ରତିବାଦ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଜିଲ୍ଲା ଯୁବ କନ୍ଧ ସମାଜ କରିଛି ବିକ୍ଷୋଭ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଶତାଧିକ ଆଦିବାସୀ ଆନ୍ଦୋଳନ କରୁଛନ୍ତି। ନତମୁଲ୍ଲା ଗାଁର ଏକ ପରିବାରକୁ ବାସନ୍ଦ କରାଯାଇଥିବା ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଦିବାସୀ। ଗୁଣିଗାରେଡ଼ି ସନ୍ଦେହରେ ପରିବାରକୁ ବାସନ୍ଦ କରାଯାଇଥିବାରୁ ନ୍ୟାୟ ଦାବିରେ ଧାରଣା ଦେଉଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଭାନୁ, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପରିବାରକୁ ବାସନ୍ଦ କରାଯାଇଛି ସେହି ପରିବାର ସଦସ୍ୟଙ୍କର ଅଭିଯୋଗ କ'ଣ, କନ୍ଧ ସମାଜର ଅଭିଯୋଗ କ'ଣ ଆସୁଛି ଏବଂ ଜିଲ୍ଲା ପ୍ରଶାସନ ପୁରା ଘଟଣାକୁ କେମିତି ତର୍ଜମା କରୁଛି?
ଦେଖନ୍ତୁ, ଯଦି ପ୍ରଥମ ଘଟଣାଟା କହେ, ଜୁଲାଇ ପ୍ରଥମ ପହିଲା ମାନେ 1 ତାରିଖ ଦିନ ନିମୁର୍ଲା ଗାଁରୁ ଗୋଟେ ଅଭିଯୋଗ ଆସିଲା ଯେ ତିନି ଝିଅଙ୍କ ଦେହରେ ଦେବୀ ସବାର ହଉଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାରର ସେ ଯୁବତୀମାନଙ୍କୁ ନେଇକି ଝଡ଼ାଫୁଙ୍କା କରୁଥିବାର ଭିଜୁଆଲ ଭାଇରାଲ ହେଇଥିଲା। ୟାକୁ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ କରାଗଲା, ଉକ୍ତ ପରିବାରକୁ ଯୋଉ ଯୁବତୀମାନଙ୍କ ଦେହରେ ଦେବୀ ସବାର ହଉଥିଲେ ସେ ପରିବାରକୁ ଗାଁରେ ଏକ କଙ୍ଗାରୁ କୋର୍ଟ କରି ତାଙ୍କୁ ଗାଁରୁ ବାହାର କରି ଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ଉଭୟ ପକ୍ଷଙ୍କୁ ସଚେତନ କରିବା ପାଇଁ ଏକ ବୈଠକ କରାଯାଇଥିଲା, କିନ୍ତୁ ଗାଁ ଲୋକେ ଏକଜୁଟ ହୋଇ ପୋଲିସ ପ୍ରଶାସନକୁ ସେଇଠୁ ତଡ଼ି ଦେଇଥିଲେ। ପରବର୍ତ୍ତୀ ସମୟରେ ଗାଁ ଲୋକେ ଯେହେତୁ ପରିବାରକୁ ତଡ଼ି ଦେଇଥିଲେ, ସେମାନେ ଅନ୍ୟତ୍ର ବର୍ତ୍ତମାନ ଯାଏଁ ମୁଣ୍ଡ ଗୁଞ୍ଜିଛନ୍ତି। 1 ତାରିଖରୁ 24 ତାରିଖ, 24 ଦିନ ବିତିଗଲାଣି, ସେମାନେ ଗାଁ ଭିତରକୁ ଯାଇପାରୁନାହାନ୍ତି, ନିଜର ଚାଷବାସ କାମ କରିପାରୁନାହାନ୍ତି। ଘର ଯେହେତୁ ଭିତରେ ସବୁ ଲୁଗାପଟା ରହିଯାଇଛି, ସେ ସବୁ ଜିନିଷ ଆସିପାରି ନାହିଁ, ତେଣୁ ସେମାନେ ପ୍ରକାର ଦୈନନ୍ଦିନ ତାଙ୍କର ଜୀବନଯାପନଟା ଗୋଟେ ଦୁର୍ବିସହ ହୋଇଯାଇଛି। ଏଥିରେ ଜିଲ୍ଲା ପ୍ରଶାସନର ଯୋଉ ଭଳିଆ ଭୂମିକା ଦେଖିବା କଥା ସେତେଟା ଭୂମିକା ଆମେ ଦେଖିପାରୁନାହୁଁ, ଯାହା ଫଳରେ କନ୍ଧ ସମାଜର ଆଉ ଏକ ଯୁବ ସମାଜ ଆଗେଇ ଆସିଛନ୍ତି, ସେମାନଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଆଜି ଶତାଧିକ ପୁରୁଷ ମହିଳା ସେଇ ଅଞ୍ଚଳର ଆସି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଯଦିଓ ସେମାନଙ୍କ ପାଖରେ ସଠିକ ସୂଚନା ନଥିଲା, ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଯେହେତୁ ଚତୁର୍ଥ ଶନିବାର ଛୁଟି ଦିନ ଅଛି, ଜିଲ୍ଲାପାଳ କାର୍ଯ୍ୟାଳୟ ପୁରାପୁରି ବନ୍ଦ ରହିଛି, ସେମାନେ କାହାକୁ ଭେଟି ପାରୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନର ସିଧାସଳଖ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। କିନ୍ତୁ ଯେହେତୁ 1 ତାରିଖର ଘଟଣା ଏବଂ ଆଜି 24 ତାରିଖ ହେଲାଣି, ଯୋଉ ଭଳିଆ ଜିଲ୍ଲା ପ୍ରଶାସନ ଯେତିକି କାମ କରିବା କଥା ଗାଁରେ
ତୃଣମୂଳ ସ୍ତରରେ ବା ବ୍ଲକ ସ୍ତରରେ ଅଫିସର ସେଭଳି କାମ କରିନାହାନ୍ତି କି, ସେ ନେଇ ପ୍ରଶ୍ନ ଉଠୁଛି। ଏଣୁ ପ୍ରଶାସନିକ ଅଧିକାରୀ ସମସ୍ୟାର ସମାଧାନ ପାଇଁ ଚିନ୍ତା କରିବା ଆବଶ୍ୟକ ଏବଂ ପଦକ୍ଷେପ ନେବା ମଧ୍ୟ ଉଚିତ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ତମାମ ସୂଚନା ପାଇଁ।